ଆଜି ବିଜେପି କାର୍ଯ୍ୟକାରିଣୀ। ଦଳର ଆଗାମୀ ରଣନୀତି ପାଇଁ ପ୍ରସ୍ତୁତ ହେବ ରଣନୀତି। ଆବାସ, ମଣ୍ଡି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ପଞ୍ଚାୟତ ସ୍ତରରୁ ସରକାରଙ୍କୁ ଘେରିବାକୁ ଚୂଡ଼ାନ୍ତ ହେବ ରୂପରେଖ। ରାଜ୍ୟ ପଦାଧିକାରୀ ବୈଠକରେ ଆଲୋଚିତ ପ୍ରସ୍ତାବ ଉପରେ ବାଜିବ ମୋହର। ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ପାରିବାରିକ ବିବାଦ ମାମଲା। ଆଜି ପ୍ରେସମିଟ୍ କରି ଅଧିକ ଖୁଲାସା କରିବେ ପତ୍ନୀ ଶ୍ରିୟା। ଗତକାଲି ଓଟିଭିକୁ ଦେଇଥିଲେ ଏକ୍ସକ୍ଲୁସିଭ ବୟାନ। 5 ବର୍ଷ ଧରି ଟର୍ଚର କରୁଥିଲେ ହ୍ୟୁମାନ। ଜଣେ ଥାର୍ଡ ପର୍ସନ ପାଇଁ ଘରୁ ତଡ଼ିଥିବା ଅଭିଯୋଗ। ଭିଣ୍ଟେଜ କାରକୁ ପଞ୍ଜୀକରଣ ଅନୁମତି ପରେ ନୂଆ ରୂପ ପାଉଛି ପୁରୁଣା କାର। କେନ୍ଦୁଝର ରାଜାଙ୍କ 100ରୁ ଅଧିକ ବ୍ରାଣ୍ଡେଡ୍ ଗାଡ଼ିର ଚାଲିଛି ମରାମତି। ରାଜବାଟୀ ପରିସରରେ ରିମଡେଲିଂ କରୁଛନ୍ତି ମେକାନିକ। ଆଗାମୀ ଦିନରେ ରାଲି ଓ ପ୍ରଦର୍ଶନୀରେ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ। କୁସ୍ତି ମହାସଂଘ ସଭାପତି ଓ କୋଚ୍ଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଆଜି ତଦନ୍ତ କମିଟି ଗଠନ କରିବ କ୍ରୀଡ଼ା ମନ୍ତ୍ରଣାଳୟ। ସହକାରୀ ସମ୍ପାଦକ ବିନୋଦ ତୋମାନଙ୍କୁ ନିଲମ୍ବନ କଲା କ୍ରୀଡ଼ା ମନ୍ତ୍ରଣାଳୟ। ସେପଟେ ବ୍ରିଜଭୂଷଣଙ୍କ ନାଁରେ ଆସିଥିବା ଅଭିଯୋଗକୁ ମହାସଂଘର ଖଣ୍ଡନ। ହକି ପାଇଁ ଝଲସୁଛି ରାଜଧାନୀ, ମାତ୍ର ଅନ୍ଧାରରେ ବରପୁତ୍ର। ରାଜଧାନୀର ବିଭିନ୍ନ ସ୍ଥାନରେ ଅବହେଳିତ ଅବସ୍ଥାରେ ରହିଛି ମହାନ ବ୍ୟକ୍ତିବିଶେଷଙ୍କ ପ୍ରତିମୂର୍ତ୍ତି। ନୂତନ ଓଡ଼ିଶାର ବିନ୍ଧାଣୀମାନଙ୍କୁ ଏ କିଭଳି ସମ୍ମାନ, ଉଠିଲା ପ୍ରଶ୍ନ। ପ୍ରଶାସନ ଅବହେଳାକୁ ଦାୟୀ କଲେ ଲୋକେ। ହକି ବିଶ୍ୱକପ୍ ମହାମୁକାବିଲା। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଓ ମାଲେସିଆ ସ୍ପେନ୍ ଟକ୍କର। କ୍ରସ୍ ଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଆଜିର ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲରେ ବେଲଜିୟମ ସହ ଲଢ଼େଇ, ହାରିଲେ ବିଶ୍ୱକପ୍ରୁ ବିଦା। ଏବଂ ହକି ବିଶ୍ୱକପ୍ ଅବସରରେ ଜମୁଛି ଡଟ୍ ଫେଷ୍ଟ। ଆଖି ଝଲସିଆ ଲାଇଟ୍ ସାଙ୍ଗକୁ ବଲିଉଡ୍ ଶୋ ସୃଷ୍ଟି କରୁଛି ୟୁରୋପୀୟ ସହରର ଭ୍ରମ। ମୁଖ୍ୟ ଆକର୍ଷଣ ସାଜିଛି ବ୍ଲାକ୍ ହାଉସ୍। ସେପଟେ ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲରେ ମେଲିଛି ଭଳିକି ଭଳି ଖାଦ୍ୟର ପସରା। ଘରକରଣା ଓ ପ୍ରସାଧନ ସାମଗ୍ରୀର ବି ଲାଗିଛି ସମ୍ଭାର।